ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କାକୁ ନେଇକି ଆସିଗଲା ଗୋଟେ ବହୁତ ବଡ଼ ଖୁସି ଖବର। ସରକାର ଦେବାକୁ ଯାଉଛନ୍ତି ଏହି ବଡ଼ ଖବର। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କାକୁ ନେଇକି ସରକାର କରିବାକୁ ଯାଉଛନ୍ତି ଏହି ବଡ଼ ଘୋଷଣା। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବରଟି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାର ସମସ୍ତ ହିତାଧିକାରୀମାନଙ୍କ ପାଇଁ ଆସିଯାଇଛି ଗୋଟେ ବଡ଼ ଖବର। ଯେଉଁମାନେ ସୁଭଦ୍ରା ଯୋଜନାର ଟଙ୍କା ପାଇବା ପାଇଁ ଏବେ ଆପ୍ଲାଏ କରିଛନ୍ତି, ସେମାନେ ତୁରନ୍ତ ଯାଇକି ନିଜ ବ୍ୟାଙ୍କ ଆକାଉଣ୍ଟ ସହ ଆଧାର କାର୍ଡ଼ଟିକୁ ସଂଯୋଗ କରିଦିଅନ୍ତୁ ବା NPCI ବା DBTଟାକୁ ଆକ୍ଟିଭେଟ୍ କରିଦିଅନ୍ତୁ। କାରଣ ନା ଏହି କାମଟି ଆପଣ ନ କରିଥିଲେ ଆପଣଙ୍କ ନାମ ଆସିଥିଲେ ବି ଆପଣଙ୍କୁ ଟଙ୍କା ମିଳିବ ନାହିଁ। ତେଣୁ ଏହି କାମଟି ତୁରନ୍ତ କରିଦିଅନ୍ତୁ। ଆଉ ଯେଉଁମାନେ ସୁଭଦ୍ରା ଯୋଜନାର ଦୁଇଟି କିସ୍ତି ଟଙ୍କା ପାଇଛନ୍ତି, ସେମାନେ ବି ତାଙ୍କ ବ୍ୟାଙ୍କ ଆକାଉଣ୍ଟ ସହ NPCI active ଅଛି ନା ନାହିଁ ଥରେ ଟିକେ ଚେକ୍ କରିଦିଅନ୍ତୁ। କାରଣ ସେମାନଙ୍କୁ ବି ତୃତୀୟ କିସ୍ତିର ଟଙ୍କା ମିଳିବ ଯଦି ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟ ସହ NPCI active ଅଛି। ଏବଂ ଯେଉଁମାନେ ଗୋଟିଏ କିସ୍ତିର ଟଙ୍କା ପାଇଛନ୍ତି, ସେମାନେ ତୁରନ୍ତ ଯାଇକି ନିଜ ବ୍ୟାଙ୍କ ଆକାଉଣ୍ଟ ସହ ଆଧାର କାର୍ଡ଼ଟିକୁ ଲିଙ୍କ କରି DBT ବା NPCIଟାକୁ ତୁରନ୍ତ ଯାଇକି ଆକ୍ଟିଭ୍ କରିଦିଅନ୍ତୁ, ଯାହାଦ୍ୱାରା କି ସେମାନେ ତୃତୀୟ କିସ୍ତି ଯେଉଁଦିନ ମିଳିବ, ସେମାନଙ୍କୁ ଦ୍ୱିତୀୟ କିସ୍ତିର ଟଙ୍କା ଏବଂ ତୃତୀୟ କିସ୍ତିର ଟଙ୍କା, ମାନେ ଏକାଥରକେ 10,000 ଟଙ୍କାର ସୁବିଧା ପାଇପାରିବେ। ତ ଦେଖନ୍ତୁ, ମୋଦି ଆସିବାକୁ ଯାଉଛନ୍ତି ଓଡ଼ିଶାକୁ 20 ତାରିଖରେ। କ'ଣ ମୋଦି ଆସିବା ସହ ସୁଭଦ୍ରା ଯୋଜନାକୁ ନେଇ କ'ଣ ବଡ଼ ଘୋଷଣା ହେବ? ତ ଦେଖନ୍ତୁ, ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ଆପଣଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ବୋଲି ଅଧିକାରୁ ଅଧିକା ସମ୍ଭାବନା ଅଛି। ଏବଂ ମୋଦି ଆସିବା ସହ କ'ଣ କିଛି ଘୋଷଣା ହେଇପାରେ, କିନ୍ତୁ ସୁଭଦ୍ରା ଯୋଜନାର ତୃତୀୟ କିସ୍ତିର ଟଙ୍କା ଆପଣଙ୍କୁ ଅଗଷ୍ଟ ମାସରେ ମିଳିବାର ଅଧିକାରୁ ଅଧିକା ସମ୍ଭାବନା ଅଛି। ଏହା ଥିଲା ଆଜିର ଖବରଟି। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ।